ରୋଜଗାରର ପନ୍ଥା ଯୋଗାଉଛି କୁକୁଡ଼ା ଚାଷ। କୁକୁଡ଼ାର ଚାହିଦା ଏବେ ବଢ଼ିବାରେ ଲାଗିଛି। ଦିନକୁ ଦିନ କୁକୁଡ଼ା ମାଂସର ଚାହିଦା ବଢ଼ିବାକୁ ଲାଗୁଛି। ସମୟକ୍ରମେ ଓଡ଼ିଶାରେ କୁକୁଡ଼ା ଚାଷ ମଧ୍ୟ ବଢ଼ିବାରେ ଲାଗିଛି। କୁକୁଡ଼ା ଚାଷକୁ ସମ୍ପୂର୍ଣ୍ଣ ବ୍ୟବସାୟିକ ଭିତ୍ତିରେ କରିଲେ ନିଶ୍ଚିନ୍ତ ଭାବରେ ଭଲ ଲାଭ ମିଳିପାରିବ। ତେଣୁ କୁକୁଡ଼ା ଗୃହ ତିଆରି କରିବା ପୂର୍ବରୁ ଉପଯୁକ୍ତ ସ୍ଥାନ ନିରୂପଣ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ ଚାଷୀମାନଙ୍କୁ। କୁକୁଡ଼ା ଘର ଗୁଡ଼ିକ ଉଚ୍ଚା ଓ ଉତ୍ତମ ଜଳ ନିଷ୍କାସନ ହୋଇପାରୁଥିବା ସ୍ଥାନରେ ନିର୍ମିତ ହେବା ଉଚିତ। ଖାଲ ଓ ସନ୍ତସନ୍ତିଆ ଜାଗା କୁକୁଡ଼ା ଫାର୍ମ ପାଇଁ ଅନୁପଯୁକ୍ତ। ଏଠାରେ ଗମନାଗମନର ସୁବିଧା, ବିଜୁଳି ଶକ୍ତି ଓ ପାଣି ସହଜରେ ମିଳୁଥିବା ଆବଶ୍ୟକ ହେବା ନିହାତି ଦରକାର। କୁକୁଡ଼ା ଖାଦ୍ୟ, ଔଷଧ ସାମଗ୍ରୀ ଓ ଚିକିତ୍ସା ପାଇଁ ସୁବିଧା ଥିବା ଆବଶ୍ୟକ ହୋଇଥାଏ। ଅଣ୍ଡା ଓ କୁକୁଡ଼ା ବିକ୍ରୟ ପାଇଁ ନିକଟରେ ବଜାର ଥିବା ଦରକାର ବା ସହର ସହିତ ଗମନାଗମନ ସୁବିଧା ଥିବା ଉଚିତ। କୁକୁଡ଼ା ଘର ଜନବସତି ଠାରୁ ଦୂରରେ ରହିବା ଉଚିତ। ମହିଳା ଏବଂ ପୁରୁଷମାନେ କୁକୁଡ଼ା ଚାଷ କରି ପ୍ରତି ମାସରେ ନିଶ୍ଚିନ୍ତ ଭାବରେ ଭଲ ରୋଜଗାର କରିପାରିବେ। ବଜାରରେ ସବୁ ସମୟରେ କୁକୁଡ଼ା ଅଣ୍ଡାର ଚାହିଦା ବହୁତ ଭଲ ରହୁଛି, କାରଣ ମାଛ ଏବଂ ମାଂସ ଦରଠାରୁ ଅଣ୍ଡା ଦର ତୁଳନାତ୍ମକ ଭାବରେ ଅଳ୍ପ ରହିଥାଏ। କୁକୁଡ଼ା ଅଣ୍ଡାରେ ପୋଷକ ତତ୍ତ୍ୱ ମଧ୍ୟ ଭରପୁର ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ତେଣୁ ଆପଣମାନେ ମଧ୍ୟ ଯଦି କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ ଏବଂ ଉଚିତ ଭାବରେ ଭଲ ପଇସା ରୋଜଗାର କରି ଆପଣଙ୍କୁ ଲାଭ ମିଳିପାରିବ। କୁକୁଡ଼ା ଚାଷରେ ପ୍ରଚୁର ଲାଭ ମିଳେ।